ହରି ଓମ୍। ଯଦ୍ଦାରୁର୍ବ୍ରହ୍ମମୂର୍ତ୍ତେ ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାଂ କଳ୍ପବୃକ୍ଷ୍ୟಂ ଭବଜଳତରଣୀ ସର୍ବତତ୍ତ୍ୱାନତତ୍ତ୍ୱହಂ ଯୋଗିନାಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିର୍ମିତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାଂ ଭୈରବାକ୍ଷ୍ୟହಂ ପଶୁପତିରିତେ ଯା ସତ୍ତ୍ୱାନ ତତ୍ତ୍ୱ ଯାସକେତେ। ବୌଦ୍ଧାନାଂ ବୁଦ୍ଧରୂପಂ ବୃଷଭଜତିବରಂ ଜୈନ୍ୟ ସିଦ୍ଧାନ୍ତସାରಂ ସଦେବ ପାତୁ ନିତ୍ୟಂ କଳିକୁଳଗୁହରಂ ଶ୍ରୀନୀଳଶୈଳାଦିନାଥ, ଶ୍ରୀନୀଳଶୈଳାଦିନାଥ, ଶ୍ରୀନୀଳଶୈଳାଦିନାଥ। ଆସନ୍ତାକାଲି ରଥଯାତ୍ରା, ପବିତ୍ର ରଥଯାତ୍ରା। କାଲି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, କୁଶବଟର ପ୍ରଥମ ଇଏ ରଥଯାତ୍ରା।
କ'ଣ କେମିତି ପ୍ରସ୍ତୁତି ରହିଛି ଏବେ? ରଥର କାର୍ଯ୍ୟକ୍ରମ କ'ଣ କ'ଣ ଚାଲିଛି?
ରଥ ଆଜି ପ୍ରତିଷ୍ଠା ହେଉଛି। ତା ସହିତ ମାଉସୀ ମା ମନ୍ଦିର, ଆମର ଗୁଣ୍ଡିଚା ମନ୍ଦିର, ସେଠି ପ୍ରତିଷ୍ଠା ହେଉଛନ୍ତି। ଆଉ ଆଜି ଏଠି ହୋମ ଆଉ ଇତ୍ୟାଦି ପୂଜା ଆରମ୍ଭ।
ଆଜି ରଥ ତିନିଗୋଟି ରଥ, ଯେଉଁ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ତିନୋଟି ରଥ ଆଜି ପ୍ରତିଷ୍ଠା ହେବ। ପ୍ରତିଷ୍ଠା ହେଲା ପରେ ସେଠି ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ହେବ। ପ୍ରତିଷ୍ଠା ହେଇସାରିଲା ପରେ କାଲି ସକାଳ 7ଟା 15 ମିନିଟ୍ରେ ପହଣ୍ଡି ବିଜେ କାର୍ଯ୍ୟ ଆରମ୍ଭ ହେବ। ତାପରେ ରଥ ଉପରେ ବିଗ୍ରହ ବସି ସାରିଲା ପରେ ସେଠି ଛେରା ପହଁରା କାର୍ଯ୍ୟ 10ଟା ବେଳେ ହେବ। 11ଟା 30 ମିନିଟ୍ରେ ରଥ ଟଣା ହେଇକି ଗୁଣ୍ଡିଚା ମନ୍ଦିରକୁ ଯିବ। ଲୋକ ମାନେ ଆମେ ପ୍ରଶାସନକୁ ସବୁ ଜଣାଇ ଦେଇଛୁ, କଲେକ୍ଟର, ତହସିଲଦାର, ବିଡ଼ିଓ, ଥାନା ସମସ୍ତଙ୍କୁ ଜଣାଇ ଦେଇଛୁ। ସେମାନେ ସମସ୍ତେ ଏଠି ମାନେ ସହଯୋଗ କରିବେ ଏବଂ ଲୋକମାନେ ଦେଖିବେ, ପ୍ରଥମ ରଥ କୁଶବଟ ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ପ୍ରଥମ ରଥ। କାହିଁକିନା ବିଗ୍ରହ ପ୍ରତିଷ୍ଠା ପରେ 3 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା। ଏହି ବର୍ଷ ଜନସାଧାରଣ
ରଥ ତ ତିଆରି ସରିଯାଇଛି ଆଉ ରଥର ସବୁ ପ୍ରକାର କପଡ଼ା ବି ଲାଗିଯାଇଛି। ଆଉ ତାପରେ ଆମର କାଲି, ଆସନ୍ତାକାଲି ପ୍ରଥମେ ମଙ୍ଗଳ ଆଳତୀ ପରେ ତାପରେ ଆମର ପହଣ୍ଡିର ବନ୍ଦୋବସ୍ତ କରାଯିବ। ତାପରେ ଚାରି ଠାକୁରଙ୍କୁ ପହଣ୍ଡି କରିକି ଅଣାଯିବ। ତାପରେ ଆମର ଷୋଡ଼ଶ ଉପଚାରରେ ରଥ ଉପରେ ପୂଜା କରାଯିବ। ତାପରେ ରଥ ଚାଲିବ। ତାପରେ ଆମର ଟିକେ ରାସ୍ତାଘାଟ ସବୁ ସଫା ବି କରାହେଇଯାଇଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି କୁହାହେଇଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାର ଲାଇନ୍ ଯେଉଁଠି ଅଛି ତାକୁ ବି ଟିକେ ଡିସକନେକ୍ସନ୍ କରିବା ପାଇଁ। ଆଉ ବହୁ ଲୋକର ସମାଗମ ହେବ ବୋଲି ଆଶା କରୁଛୁ।
ଯେହେତୁ କୁଶବଟ ଗାଁରେ ଇଏ ହେଉଛି ଜଗନ୍ନାଥ ମନ୍ଦିର ଏବଂ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ହେଇଛି, ମାନେ ଯଦି କହିବା ଆମ ଅଞ୍ଚଳରେ ଏକ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର, ତେଣୁ ଜଗନ୍ନାଥ ମନ୍ଦିରରେ ପ୍ରଥମ ରଥ ଟଣା ହେବ, ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିବ ଯେ ଆମେ ଟିକେ ଯାଇକି ରଥ ଦୌଡ଼ି ଧରିବୁ ଆଉ ଟାଣିବୁ। କେମିତି ଭାବୁଛନ୍ତି, କେତେ ଲୋକ ହେବେ ବୋଲି ଭାବୁଛନ୍ତି?
ଅତି କମରେ ଆମେ ଭାବୁଛୁ 40,000 ଭଳିଆ ଲୋକ, 40-50 ହଜାର ଲୋକ ହେବେ। ଆଉ ଆଜି ବି ପ୍ରଚାର ବି କରାହେଇଛି ଆଉ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ମାଉସୀ ମା ମନ୍ଦିର ପାଖରେ ସେଠି ସବୁ ପ୍ରକାର ଆୟୋଜନ କରାହେଉଛି। ସେଠି ଗରୁଡ଼ ମୂର୍ତ୍ତିର ପ୍ରତିଷ୍ଠା କରାହେଉଛି। ସେଠି ଟେଣ୍ଟ ଫେଣ୍ଟର ଆୟୋଜନ ବି କରାହେଇଛି। ଆଉ ଲୋକଙ୍କର ବି ମାନେ କିଛି ଲୋକ ଅନ୍ନଦାନ କରିବେ ବୋଲି ସେଠି ଠାକୁରଙ୍କ ପାଖରେ ବନ୍ଦୋବସ୍ତ ବି କରୁଛନ୍ତି। ଆଉ ଆମର ନଦୀରେ ଗୋଟେ ପୋଲ ନାହିଁ, ଗୋଟେ ବାଉଁଶ ପୋଲ କରାହେଇଛି, ତାକୁ ବି ଆଜି ରିପେୟାରିଂ କରାହେଉଛି। ଲୋକମାନେ ଆସିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଜଗନ୍ନାଥ ଦର୍ଶନ କରିବା ପାଇଁ ଭକ୍ତ ଯେମିତି ଆସିକି ଏଠି ସହଜରେ ପହଞ୍ଚି ପାରିବ।
ଆଜ୍ଞା।
ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
ମଣିନାଥ ଜେନା, ଆପଣଙ୍କ ଗାଁରେ ପ୍ରଥମ ରଥ, ଜଗନ୍ନାଥ ମନ୍ଦିର ପ୍ରଥମ ରଥ ବାହାରିବ, କେତେ ଖୁସି ଅଛନ୍ତି?
ଖୁସି, ବହୁତ ଖୁସି ଅଛି।
କ'ଣ?
କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି? କେମିତି କ'ଣ କାଲି ରଥକୁ ଟାଣିକି ନେବେ, କ'ଣ କେମିତି ପହଞ୍ଚେଇବେ?
ଏ ଯେଉଁ ପ୍ରଥମ ଚାଲିବେ, ପ୍ରଥମ ରଥ ଚାଲିବ, ତାପରେ ସବୁ ତ ବହୁତ ଲୋକ ବି ଟାଣିବେ। ଆଉ